ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ଘଣ୍ଟାଶୁନି। କେନ୍ତା ଅଛନ୍ ସମସ୍ତେ? ଆଶା ଏ ସମସ୍ତେ ଭଲ୍ କରିଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା କିନି ମୁଇଁ କଖାର୍ ଦେଖନ୍ କୁରୁଛେଁ। ଇଟା ବଡ଼ି ବନାବାର୍ ଅଛି, କଖାର୍ ବଡ଼ି। ସେଥିର୍ଲାଗି ମୁଇଁ କଖାର୍କେ ପହେଲା କାଟି ଦେଇକରି କୁରୁଛେଁ ଦେଖନ୍। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ କାଲ୍କେ ସକାଳ ତକ୍। ମାନେ ଆଜି କଖାର୍ କୁର୍ମି, ତାର୍ପରେ କାଲ୍କେ ସକାଳୁ ତ ବିରି ବାଟି କରି ବଡ଼ି ବନାବାର୍ ହେସି। ତ ଦେଖନ୍, ଏଇଟା ମୁଇଁ କଖାର୍ କୁଟୁଛେଁ ଆଉ କଥା ଲାଗିଲେ କଖାର୍ କୁଟୁଛେଁ। ତାର୍ପରେ କିନି ଏଇଟା ଆମର୍ ବାବୁ ଆସିଲେ ଆର୍ ମୋବାଇଲ୍ ଏଇଟା କାଣା ଚଲେଇ କରୁଥିଲେ, ତ ଏଇଟା ମୁଇଁ ଚଲେଇ ଦଉଛେଁ ଦେଖନ୍। ଆଉ ମୁଇଁ କିନି ଦୁଇ ହାତେ କଖାର୍ କରୁଥିନି, ତ କିଛି ଲେଖି ନି ପାରି, ତ ବସ୍ ଖାଲି କହିଦେଲି। ତ ଦେଖନ୍, ପୁରା କେତେ ମସ୍ତ ପୁରା ହେଇଯାଉଛେ। ବୋଇଲେ ଏନ୍ତା କୁର୍ବ ବୋଇଲେ କିନି ଆର୍ ବାଟ୍ବାକେ ନାଇଁ ପଡ଼ିନ। ବାକି ଆର୍ ଗୁଟେ କଖାର୍ କୁରା ଥିସି, ସେନେ କିନି କୁର୍ବ ବୋଇଲେ ଫିର୍ ବାଟ୍ବା ପଡ଼୍ସି। ଆଉ ଇନେ କୁର୍ଲେ କିନି ବାଟ୍ବା ନାଇଁ ପଡ଼େ, ସେଥିର୍ଲାଗି ବୋଲିକିରି ମୁଇଁ ଇନେ କରି ଦଉଛେଁ। ଆଉ କେତେ ଆଉ ଡବଲ୍ ହଇରାଣ ହେବ, ଥରେ କୁର୍ବ ଫେର୍ ବାଟ୍ବ, ସେଥିର୍ଲାଗି ଥରେକେ କାମ୍ ପଟେଇ ଦେବାଟା ଭଲ୍ ନା। ଆଉ ଇଟା କିନି ଟାଇମ୍ ହେଇଥିଲା 12, ମୁଇଁ ଭାତ ଖାଇଲି। ତାର୍ପରେ ଇଟା କୁରୁଛେଁ। କେତେ ସାରା କଖାର୍ ଦେଖୁଛନ୍, ପୁରା ମିନିମମ୍ ପୁରା 1.5 ଘଣ୍ଟା ଲାଗିଗଲା ମତେ କୁରବାଟା। ତ ମୁଇଁ କୁରି ସାରସି, ତାର୍ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି ହେଲା।
ତ ଫ୍ରେଣ୍ଡ, ଇହାଦେ ହିଁ ମୁଇଁ କଖାରୁ କୁରି ସାରିଲି। 1.5 ଘଣ୍ଟା ଲାଗିଗଲା କୁରବାଟା। ଥକି ଗଲି କଖାରୁ କୁରି କରି। ବୋଲେ ଏନ୍ତା ଏନ୍ତା ଥିବାଟା କିନି ବୋଲେ ହାତ ମାନେ ଟିକେ ଦରଦ ଦେଲା। ଆଜି ତ ନାଇଁ ବନାମୁ, କାଲ୍କେ ବନାମୁ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ଟେ ବି କରିଦେବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଚାଲ, ମୁଇଁ ଟିକେ ଶୋଇସି ଇହାଦେ, ତାରପରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ପୁରା ହାରି ଲାଗୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ। କାଲି ତ ଦେଖିଲେ ଆପଣମାନେ କଖାର୍ କୁର୍ଲାଟା। ଆଉ ଆଜି କିନି ସକାଳ ସକାଳ ଯେନ୍ ବିରି ଥିଲା କିନି ବୁତରେଇ ଥିଲୁ କାଲିର୍, ତ ଆଜି ସେଟାକେ ବାଟଲୁ। ଆଉ ଯେନ୍ କାଲିର୍ କଖାର୍ କୁରି କରି ରଖଲାଟା, ସେଟାକେ କିନି କପଡ଼ାରେ ବାନ୍ଧି କରି ରଖିଥିଲୁ। କାଏଁଥିର୍ ଲାଗି ବୋଇଲେ କି ଯେନ୍ କଖାର୍ର ପାଏନ୍ ଅଂଶଟା କିନି ସବୁ ପଲେଇଗଲା, ଶୁଖା ହେଇଥିଲା। ତ ତାର୍ପରେ କିନି ଏଇଟା ବିରିରେ ମିଶେଇ ଦଉଛୁଁ ଦେଖନ୍। ଆଉ ବିରି କିନି ଦୁଇ ଭାଗରେ ରଖିଛୁଁ, ଗୋଟେ ପରାତେ ରଖିଛୁଁ ଆଉ ଗୋଟେ ଗଞ୍ଜେ ରଖିଛୁଁ। ଆଉ ଟିକେ କଖାର୍କେ କିନି ଏଇଟା ସବୁ ବିରି ସାଙ୍ଗେ ମିକ୍ସ କରିଦଉଛୁଁ। ଆଉ ସେଟା ମା ଗୋଟେ ନେ ମିକ୍ସ କରୁଛନ୍ ଆଉ ମୁଇଁ ଗଞ୍ଜା କରୁଛେଁ। ଆଉ କଖାର୍ କିନି ଟିକେ ପାନିଆ ଥିବା ବୋଲେ କିନି ବିରିରେ ମିଶେଇ ଦେଲେ ପୁରା ଟିକେ ବିରି ପାନିଆ ହେଇଯାଏସି, ତ ହେତେ ବରି କିନି ହେତେ ଭଲ୍ ନାଇଁ ହୁଏ। ସେଥିର୍ଲାଗି କପଡ଼ାରେ ବାନ୍ଧି କରି ରଖ୍ସନ୍। କାଏଁଥିର୍ ଲାଗି ବୋଇଲେ କି ଯେନ୍ତାକି ପାଏନ୍ ଅଂଶଟା ସବୁ ପଲେଇଯିବା। ତ ସେଟା ଥିଲା କଥା। ଆଉ ଇଟା କିନି ମିକ୍ସ କରିଦଉଛୁଁ, ତାର୍ପରେ ଇହାଦେ ବଡ଼ି ବନାମୁ। ତ ଦେଖନ୍, ମୁଇଁ କେତେ ସ୍ପିଡ଼ରେ କରୁଛେଁ ଦେଖନ୍। ଆଉ ଏନ୍ତା ଫେନ୍ଲେ କିନି ପୁରା ହାତ ଦୁଖେଇ ଯାଏସି, କେତେ ଫେନ୍ବ। ତ ସେଟା କଖାର୍ ମିକ୍ସ ହେଇସାରିଲା ପରେ ଇହାଦେ ମୁଇଁ ବନଉଛେଁ ବଡ଼ି। ଆଉ ଫୁଲ୍ ବଡ଼ି ବନାଲେ କିନି ଟିକେ ଛୋଟ୍ ଛୋଟ୍ କଲେ ବି ଚଲ୍ସି, ବାକି କଖାର୍ ବଡ଼ି କିନି ପ୍ରାୟ ମୁଇଁ ଦେଖ୍ସି ଯେ ବଡ଼୍ ବଡ଼୍ ହିଁ କରସନ୍। ତ ମୁଇଁ ତ ଛୋଟ୍ ଛୋଟ୍ କରି ବହୁତ ବଡ଼ି ବନାସି। ତ ମା କହିଲେ ଟିକେ କଖାର୍ ବଡ଼ି ଏଇଟା ଟିକେ ବଡ଼୍ କର ବୋଇଲେ, ତ ମୁଇଁ ସାଇଜ୍କେ ବି ଟିକେ ବଡ଼୍ କରିଦଉଛେଁ ଦେଖନ୍। ଆଉ ମତେ କିନି ବଡ଼ି ବନାବାକେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଯେବେ ବି ଆମ ଘରେ ବିରି ବୁତରାମୁ କିନି ବୋଇଲେ ବଡ଼ି ବନାବାର୍ ଲାଗି ମୁଇଁ ଏକା ଆଗେ ଆଗେ ସବୁବେଲେ ଆଏସି। କାଏଁଥିର୍ ଲାଗି ବୋଇଲେ ମତେ ପସନ୍ଦ ଏଖା ବଡ଼ି ବନାବାର୍। ଆଉ କାଣା କହିବି, ଦେଖ ଭିଡ଼ିଓକେ। ତ ଫ୍ରେଣ୍ଡ, ଇଟା ଆମେ ବଡ଼ି ବନେଇ ସାରଲୁ।
ଆଉ ଆମର୍ ବଡ଼ି ଦେଖ କେତେ ସାରା ହେଇଛେ ଆଉ କେତେ ସୁନ୍ଦର ସୁନ୍ଦର ଦେଖବାରେ। ତ ଆମର୍ ବଡ଼ି କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ଟେ ବି କରିଦେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବିଲକୁଲ ବି ନାଇଁ ଭୁଲବେ। ତ ଚାଲନ୍ ଫେର୍ ବଡ଼ି ତ ବନେଇ ସାରଲୁ, ଇହାଦେ ମୁଇଁ ଗାଧି ଯିମି, ଗାଧି କରି ଆସିଲେ ଆପଣମାନଙ୍କ ସାଙ୍ଗେ କଥା ଲାଗମି।
ହାଏ ଫ୍ରେଣ୍ଡସ୍, ଆଉ ବଡ଼ି ବନେଇ ସାରିଲା ପରେ ଇହାଦେ ମୁଇଁ ଗାଧି ଗଲି। ଗାଧି କରି ଆସିଲା ପରେ ଇହାଦେ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଯେନ୍ ବ୍ଲାଙ୍କେଟ୍ ଥିଲା କିନି, ଥଣ୍ଡା ଦିନ ତ ଗଲାନ, ତ ସେଥିଲାଗି ଆଜି ସଫା କରିଦେଲି। ତ ବହୁତ ଲେଟ୍ ହେଲା ଆଜି, ବନ୍ଦକେ ଗଲି। ଆଉ ଇହାଦେ ଆସିଲି, କେତେ 9:30 ହେଲାନ, ଚା ନାଇଁ ପିଇବା ତାଲି, ଭୋକ ବି ଜୋରସେ କଲାନ। ତ ଯାଏସି ମୁଇଁ ଚା ଟିକେ ପିଇମି। ଚାଲ ଯିମା ରନ୍ଧା ଘରକେ।
ଡ୍ରେସ୍ ନାଇଁ ପିନ୍ଧେ।
ପିନ୍ଧା ଦେମି। ଆଉ ତେଲ ମଖେଇ ଦେମି ତାକୁ।
ଚା ହେଇଗଲାନ ଆମର୍। ବହୁତ ଜୋରସେ। ଏ ଗୁରସ୍ ତପେଇ ଦେମି କେଁ? ହଁ। ତାପରେ ଗୁରସ୍ ଟିକେ ଗରମ କରିଦେଇଛେ। ତମେ ଚା ପିଇ କରି ଗଲ ଗାଧି? ଚା ପିଇ କରି ଗଲ କେଁ?
ଚୁଡ଼ା ଖାଇଲି ଯେ ତ ଗା, ଏଇଟା ହଉଛି।
ବଙ୍କାପୁର।
ଜେଲଟା କି ଆରୋ।
ଠିକ୍ ଜାଣିଛୁ।
କିଏ କିଏ ଖାଇଲେନ? ଆଉ ଆଜି ବରା ବନା ହେଇଥିଲା। ମୁଇଁ ଖାଇସି, ଚା ପିଇସି, ବହୁତ ଭୋକ କଲାନ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଇଟା କିନି ଟାଇମ୍ ହେଇଯାଇଥିଲାନ 3। ଆଉ ମୁଇଁ କିନି ଆଜି ଚା ପିଇଲି, ତାରପରେ କିନି ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରିନ। କାଏଁଥିର୍ ଲାଗି ବୋଇଲେ କି ମତେ ପୁରା ବହୁତ ହଇରାଣ ଲାଗୁଥିଲା, ଥକାନ ପୁରା ଲାଗୁଥିଲା, ତ ମତେ ଭିଡ଼ିଓ ବନାବାକେ ଇଚ୍ଛା ଏକା ନାଇଁ ଲାଗଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାହି, ପୁରା ଖାଲି ଶୁଇଦେଲି। ତାରପରେ କିନି ଇଟା ଆମର୍ ଆଜି କୁନୁଆ ଆଇଛନ୍, ମୋର୍ ଜିଜୁ ଆଉ ତାଙ୍କର୍ ସାଙ୍ଗେ ଆଇଛନ୍ ତାଙ୍କର୍ ସାଙ୍ଗ। ତ ସେମାନେ କିନି କହିଲେ ଆମକେ ବି ଟିକେ ଭିଡ଼ିଓରେ ଆନ୍ ବୋଇଲେ, ତ ମୁଇଁ ଇଟା ଭିଡ଼ିଓ କରୁଛେଁ। ଆଉ ଏଇଟା ସେମାନକେ ମୁଇଁ ଚା ନାସ୍ତା ଦେଲି। ଆଉ ତାଙ୍କର୍ ସାଙ୍ଗେ କିନି ଏମାନେ ବି ବସଲେ ଦେଖନ୍। ତ ହେନ୍ତା ବି ଆଜି ବହୁତ ଥକାନ ଲାଗୁଥିଲା, ଭିଡ଼ିଓ କରବାକେ ଇଚ୍ଛା ନାଇଁ ଲାଗୁଥାଇ। ତ ଜିଜୁ ଯେତେବେଲେ କହିଲେ ଭିଡ଼ିଓରେ ଆମକେ ଆନ୍ ବୋଲିକରି, ତ ମୁଇଁ ଭିଡ଼ିଓ ସୁଟ୍ କଲି ଏଇଟା। ତ ଦେଖନ୍। ଆଉ ଆଜିର ଭିଡ଼ିଓ କିନି ମୁଇଁ ଶେଷ କରୁଛେନ। ଆଉ ଦେଖନ୍, ଇଆଡ଼େ ଜିଜୁ ମାନେ ବାହାରିଲେନ ଯିବା ଲାଗି। ବସ୍ ଖାଲି ଆଇଲେ, କାର୍ଡ଼ଟେ ଦେବାର ଥିଲା ତ ଦେଲେ ଆଉ ଯାଉଛନ୍ ନ। ତ ଭିଡ଼ିଓ ଶେଷ କରସି ଇନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାଇବେ, ଆଉ ଭଲ୍ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରବେ।